Hello friends, welcome to back our channel. My name is Bibhu. ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଜାଣିବା what is noun and types of noun, ବିଶେଷ୍ୟ କ'ଣ ଆଉ ବିଶେଷ୍ୟର ପ୍ରକାରଭେଦ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ନାଉନ୍ ବା ବିଶେଷ୍ୟ। What is noun? A noun is a word which is the name of a person, place or thing. Noun ବା ବିଶେଷ୍ୟ ହେଉଛି ଏକ ଶବ୍ଦ ଯାହା ଏକ ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷର ନାମକୁ ବୁଝାଏ। A noun is a word which is the name of a person, place or thing. It is also called as naming word. ଏହାକୁ ନାମବାଚକ ଶବ୍ଦ ବୋଲି ଆମେ କହିଥାଉ। ତାର କେତେ ଏକ୍ଜାମ୍ପଲ୍ ଦେଖିବା। ପର୍ସନ୍, ଏହା ଏକ ବ୍ୟକ୍ତିକୁ ବୁଝାଏ। ପ୍ଲେସ୍, ଏହା ଗୋଟେ ସ୍ଥାନକୁ ବୁଝାଏ। ଥିଙ୍ଗସ୍, ଏହା ଗୋଟେ ଜିନିଷକୁ ବୁଝାଏ। ତାପରେ ଆମେ ଜାଣିବା ଟାଇପ୍ସ ଅଫ୍ ନାଉନ୍, ବିଶେଷ୍ୟର ପ୍ରକାରଭେଦ। There are five kinds of noun. ପାଞ୍ଚ ପ୍ରକାର ନାଉନ୍ ଅଛି ବା ପାଞ୍ଚ ପ୍ରକାର ବିଶେଷ୍ୟ ଅଛି। ସଚ୍ ଆଜ୍, ସେଗୁଡ଼ିକ ହେଉଛି କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ, ପ୍ରପର୍ ନାଉନ୍, ନାମବାଚକ ବିଶେଷ୍ୟ, ମ୍ୟାଟେରିଆଲ୍ ନାଉନ୍, ବସ୍ତୁବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। ତେବେ ଚାଲନ୍ତୁ ଜାଣିବା ଏହିସବୁ ନାଉନ୍ ବିଷୟରେ, ତାର ଇଣ୍ଟ୍ରୋଡକ୍ସନ୍ ଆଉ ଏକ୍ଜାମ୍ପଲ୍। ଫାଷ୍ଟ ଜାଣିବା କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ। A common noun shows the whole class. ଏହା ଏକ ସମ୍ପୂର୍ଣ୍ଣ ଜାତିକୁ ବୁଝାଏ। A common noun shows the whole class. ତାର କେତେ ଏକ୍ଜାମ୍ପଲ୍ ଦେଖିବା। ଟିଚର୍। ଟିଚର୍ କହିଲେ ଆମେ ଜଣକୁ ବୁଝୁନା, ଆମେ ଦୁନିଆର ସବୁ ଟିଚର୍କୁ ବୁଝୁ। ସେମିତିକି ବୟ। ବୟ କହିଲେ ଆମେ ଜଣକୁ ବୁଝୁନା, ଆମେ ଦୁନିଆର ସବୁ ବୟକୁ ବୁଝୁ। ତାପରେ ସେମିତି ରିଭର, ଗାର୍ଲ, ଏକ୍ସେଟ୍ରା। ତାପରେ ଆମେ ସେକେଣ୍ଡ ଜାଣିବା ପ୍ରପର୍ ନାଉନ୍, ନାମବାଚକ ବିଶେଷ୍ୟ। A proper noun is a specific name for a particular person, place or thing. ଏହା ଏକ ନିର୍ଦ୍ଦିଷ୍ଟ ଲୋକ, ସ୍ଥାନ କିମ୍ବା ଜିନିଷର ନାମକୁ ବୁଝାଏ। ଏହି ନାଉନ୍ ଗୋଟେ ପର୍ଟିକୁଲାର ପର୍ସନ୍, ଗୋଟେ ପର୍ଟିକୁଲାର ପ୍ଲେସ୍ ଆଉ ପର୍ଟିକୁଲାର ଥିଙ୍ଗକୁ ବୁଝାଏ। ଆସନ୍ତୁ ତାଙ୍କର ଏକ୍ଜାମ୍ପଲ୍ ଦେଖିବା। ରମେଶ, ଏହା ଗୋଟେ ପର୍ଟିକୁଲାର ପର୍ସନକୁ ବୁଝାଇଲା। ଦିଲ୍ଲୀ, ଏହା ଗୋଟେ ପର୍ଟିକୁଲାର ପ୍ଲେସ୍କୁ ବୁଝାଇଲା। କୋକାକୋଲା, ଏହା ଗୋଟେ ପର୍ଟିକୁଲାର ଥିଙ୍ଗକୁ ବୁଝାଇଲା। ତାପରେ ଥାର୍ଡ଼ରେ ଜାଣିବା ମ୍ୟାଟେରିଆଲ୍ ନାଉନ୍, ବସ୍ତୁବାଚକ ବିଶେଷ୍ୟ। A material noun is a grammar term that refers to a material or substance from which things are made. ଏକ ପଦାର୍ଥ ବିଶେଷ୍ୟ ହେଉଛି ଏକ ଗ୍ରାମାର ଟର୍ମ ବା ବ୍ୟାକରଣ ଶବ୍ଦ, ଯାହା ଏକ ପଦାର୍ଥ ବା ପଦାର୍ଥକୁ ସୂଚାଇଥାଏ, ଯେଉଁଠାରୁ ଜିନିଷ ଗୁଡ଼ିକ ତିଆରି କରାଯାଇଥାଏ। କେତେକ ଏକ୍ଜାମ୍ପଲ୍ ଦେଖିବା। ଗୋଲ୍ଡ। ଗୋଲ୍ଡ ହେଉଛି ଗୋଟେ ଧାତୁ। ଡାଇମଣ୍ଡ ଗୋଟେ ଧାତୁ। କଟନ୍ ଗୋଟେ ଧାତୁ। ଯେମିତିକି ସପୋଜ୍ ନେକଲେସ୍। ନେକଲେସ୍ଟା ହେଉଛି କମନ୍ ନାଉନ୍। ନେକଲେସ୍ଟା କେଉଁଥିରୁ ତିଆରି ନା ଗୋଟେ ଗୋଲ୍ଡରୁ। ଗୋଲ୍ଡଟା ହେଇଯିବ ମ୍ୟାଟେରିଆଲ୍ ନାଉନ୍। ଯେମିତିକି କଟନ୍। କଟନ୍ଟା ହେଉଛି ମ୍ୟାଟେରିଆଲ୍ ନାଉନ୍। କଟନ୍ ଆମେ କ'ଣ ତିଆରି କରିବା? ପ୍ୟାଣ୍ଟ କି ସାର୍ଟ। ସାର୍ଟଟା ହେଇଯିବ କମନ୍ ନାଉନ୍। ତାପରେ ଜାଣିବା କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। A collective noun refers to a group of objects, people and animals. ସମଷ୍ଟିବାଚକ ବିଶେଷ୍ୟ କହିଲେ କେତେ ଗୁଡ଼ିଏ ସମଷ୍ଟି ହେଇକି ଆସୁଥିବେ ବା କେତେ ଗୁଡ଼ିଏ ଦଳ ହେଇକି ଆସୁଥିବେ। ଯେମିତିକି ଫ୍ୟାମିଲି, କେତେ ଗୁଡ଼ିଏ ସଦସ୍ୟକୁ ନେଲେ ଗୋଟେ ଫ୍ୟାମିଲି ଗଠନ ହେବ। ଯେମିତିକି ସୋସାଇଟି, କେତେ ଗୁଡ଼ିଏ ମେମ୍ବରକୁ ନେଲେ ଗୋଟେ ସୋସାଇଟି ହେବ। ଯେମିତିକି ଟିମ୍, କେତେ ଗୁଡ଼ିଏ ପ୍ଲେୟର୍ସକୁ ନେଲେ ଗୋଟେ ଟିମ୍ ହେବ। ତାପରେ ଲାଷ୍ଟ ଜାଣିବା ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। A abstract noun that refers to concept such as emotion, feeling and quality. ଏହା ଗୋଟେ ଗୁଣକୁ ବୁଝାଉଛି, ଯେମିତିକି ଇମୋସନ୍, ଫିଲିଂ ଆଣ୍ଡ କ୍ୱାଲିଟି। ତାର କେତେ ଏକ୍ଜାମ୍ପଲ୍ ଦେଖିବା। ଆଙ୍ଗର, ରାଗ, ଫ୍ରିଡ଼ମ୍, ସ୍ୱାଧୀନତା, ଲଭ୍, ଭଲ ପାଇବା। ଏଇସବୁ ଗୋଟେ ଗୋଟେ ଗୁଣ, କ୍ୱାଲିଟି ବା ଅନୁଭବକୁ ବୁଝାଉଛି। ଏଇସବୁ ଜିନିଷ ଆବଷ୍ଟ୍ରାକ୍ଟ ନାଉନ୍ରେ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ପ୍ରତିଦିନ ଏମିତିକା ଇଂଲିଶ ଗ୍ରାମାର, ସ୍ପୋକନ୍ ଇଂଲିଶ ଆଉ ୱାର୍ଡ଼ ମିନିଂ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।